Good morning, children. Welcome to Odia Digital Learning. ପିଲାମାନେ ଦେଖ, ଏବେ ଆମେ ସମୟ ବିଷୟରେ ଜାଣିବା। ଆଗରୁ ଆମେ ସମୟର ହିସାବ କିପରି କରାଯାଏ ପଢ଼ିଛେ। ସମୟକୁ ଦୁଇ ପ୍ରକାରରେ ହିସାବ କରାଯାଇଥାଏ। ତାହେଲେ ପିଲାମାନେ, ଆମେ ତ ଆଗରୁ ଜାଣିଛୁ, ଏଇଟା ହେଉଛି 12 ଘଣ୍ଟିଆ ସମୟ, ବୁଝିଲ? ଏଇଟା ହେଉଛି 12 ଘଣ୍ଟିଆ ସମୟ। ଏଇଟା ହେଉଛି 24 ଘଣ୍ଟିଆ ସମୟ। ବୁଝିଲ ପିଲା? ଏଇଟା ହେଉଛି 12 ଘଣ୍ଟିଆ, ଏଇଟା ହେଉଛି 24 ଘଣ୍ଟିଆ। ଆଗରୁ ଆମେ ଯେଉଁ ପଢ଼ିଥିଲେ, ଦେଖ ଏଇ ଘଣ୍ଟାରେ ଦେଖ କେତେ ସମୟ ହେଇଛି। ଆମେ ଟିକେ ଦେଖ, ଏଇଟା ହେଉଛି 12 ଘଣ୍ଟିଆ, ଏଇଟା 24 ଘଣ୍ଟା ସମୟ। ତାହେଲେ ପିଲାମାନେ, ଆମେ ଯଦି ଜାଣିବା, ଏଇ ଘଣ୍ଟାରେ ଦେଖ ଘଣ୍ଟା କଣ୍ଟା 8ଟା ପାଖକୁ ଅଛି ଆଉ ମିନିଟ କଣ୍ଟା ଦେଖ, ଏଇଟା ହେଲା 12, ଆମେ ଲେଖିଦେବା। ଏଇଟା ହେଲା 12, 1 2 3 4 5 6 7 8 9 10 11 ହେଲା। ଏଇ ଯେଉଁ ଦାଗ ଗୁଡ଼ାଏ ଅଛି, ଏସବୁ 12 ଘଣ୍ଟିଆ ସମୟରେ ଏହିପରି 12ଟି ଦାଗ ଥାଏ, ବୁଝିହେଲା? ଏବେ ଦେଖ ଏଇ ଘଣ୍ଟାରେ କେତେ ସମୟ ହେଇଛି। ଘଣ୍ଟା କଣ୍ଟା 8ଟା ପାଖକୁ ଅଛି ଆଉ ମିନିଟ ଘଣ୍ଟା 11ଟା ପାଖକୁ ଅଛି। ତାହେଲେ 8ଟା ବାଜିବାକୁ ଆଉ ଦେଖ 1 2 5 7 ମିନିଟ ବାକି ଅଛି, ମାନେ 7ଟା ବାଜି 53 ମିନିଟ ହେଇଛି। ତାହେଲେ ପିଲାଏ, ଏଠାରେ ଦେଖ 24 ଘଣ୍ଟିଆ ସମୟରେ ଏଇ 12ରେ 7 ମିଶି ଯାଉଛି। 12 ଯୋଗ 7 ସମାନ 19 ହେଇଯାଉଛି। 12 7 19 ବାଜି 53 ମିନିଟ ହେଉଛି। ତାହେଲେ ଏଇଟା କ'ଣ ହେବ ପିଲାଏ? ଏଇଟା PM ହେବ। ଏଇ ଘଣ୍ଟାରେ ଆମେ PM ବୋଲି ସୂଚେଇବା, ବୁଝିହେଲା? ଏଇ ଘଣ୍ଟାରେ ଆମେ 7ଟା ବାଜି 54 PM ବୋଲି ଲେଖିବା, ବୁଝିହେଲା? ଏଇ ଘଣ୍ଟାରେ ଆମେ 7ଟା ବାଜି 54 PM ଲେଖିବା, କିନ୍ତୁ ଏଠି ଆମେ 19ଟା ବାଜି 54 ମିନିଟ ଲେଖିବା। ଏଇଟା ସେକେଣ୍ଡ ମଧ୍ୟ ଯାଉଛି। ଦେଖ, ଏଇଟା 60 ସେକେଣ୍ଡ ହେଇଗଲେ ମିନିଟ ଗୋଟିଏ ବଢ଼ିଯିବ। ଦେଖିବ, 60 ସେକେଣ୍ଡ ଯେତେବେଳେ ହେଇଯିବ ଏଇଟା 55 ହେଇଯିବ। ଲକ୍ଷ୍ୟ କର ପିଲା, ଭଲ ଭାବରେ ଲକ୍ଷ୍ୟ କର। ଦେଖ, 60 ସେକେଣ୍ଡ ଯେତେବେଳେ ହେଇଯିବ ଏଇଟା 55 ହେଇଗଲା। ଦେଖିଲ? ଏଠି ମଧ୍ୟ ଦେଖ ମିନିଟ ଘଣ୍ଟାଟା ପୁରା 11 ସିଧା ରହିଲା, ବୁଝିହେଲା ପିଲାଏ? ତାହେଲେ ଏବେ ଆମେ 12 ଘଣ୍ଟିଆ ସମୟ ଆଉ 24 ଘଣ୍ଟିଆ ସମୟର ହିସାବ ଆମେ ଜାଣିପାରିବା। ଆଉ 60 ସେକେଣ୍ଡକୁ 1 ମିନିଟ ହୁଏ, ଆଉ 60 ମିନିଟକୁ 1 ଘଣ୍ଟା ହୁଏ। ବୁଝିହେଲା? ତାହେଲେ ପିଲାମାନେ, ଏଇଟା ବର୍ତ୍ତମାନ କେତେ ବାଜିଛି? ବର୍ତ୍ତମାନ 7ଟା ବାଜି 55 କ'ଣ ହେଇଛି? PM ହେଇଛି ଏବେ। କିନ୍ତୁ ଏଠି 19ଟା ବାଜି, ଦେଖ, ଏଠି ବର୍ତ୍ତମାନ 56 ହେଇଗଲା। ଆମେ 56 ଲେଖିପାରିବା। ଦେଖ, 19ଟା 56 ହେଇଛି। ବୁଝିହେଲା? ତାହେଲେ ପିଲାଏ, 12 ଘଣ୍ଟିଆ ସମୟ ଆଉ 24 ଘଣ୍ଟିଆ ସମୟ ବିଷୟରେ ତୁମେ ଧାରଣା ପାଇଲ। ବୁଝିହେଲା ପିଲାଏ? ଟ୍ରେନ୍ ଯେତେବେଳେ ରେଲୱେ ଷ୍ଟେସନ ମାନଙ୍କରେ ଟ୍ରେନ୍ର ସମୟକୁ ଏହିଭଳି ଭାବରେ ଦର୍ଶାଯାଇଥାଏ। ଆମେ ସମୟର ହିସାବ କିତାବ ସମୟରେ ମଧ୍ୟ AM ଆଉ PM କୁ ଜାଣି 24 ଘଣ୍ଟିଆ ସମୟ ନେଇ ସମୟର ବିୟୋଗ ମଧ୍ୟ କରିପାରିବା। ଏହି ପ୍ରକାର ଅଭ୍ୟାସ ଗୁଡ଼ିକୁ ଆମେ ଆଗରୁ ଶିଖିଛୁ। ତାହେଲେ ଏହାକୁ ଲକ୍ଷ୍ୟ କଲେ ତୁମେ ଭଲ ଭାବରେ ବୁଝିପାରିବ। ବୁଝିହେଲା ପିଲାଏ? ଦେଖ କେମିତି 60 ସେକେଣ୍ଡରେ 1 ମିନିଟ୍ ହେଇଯାଉଛି। ବୁଝିହେଲା? ଏଇ ଘଣ୍ଟାଟି ଯେମିତି ଟିକ୍ ଟିକ୍ କରି ଯାଉଛି, ଏଠି ମଧ୍ୟ ସେକେଣ୍ଡର ଗୋଟିଏ ଗୋଟିଏ ସେକେଣ୍ଡ ବଦଳି ବଦଳି ଯାଉଛି। Thank you children. ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ଭଲ ଭାବରେ ଦେଖ ଆଉ 12 ଘଣ୍ଟିଆ ସମୟ ଆଉ 24 ଘଣ୍ଟିଆ ସମୟ ବିଷୟରେ ଭଲ ଭାବରେ ବୁଝ। Thank you children. ତାହେଲେ ପ୍ରିୟ ଅଭିଭାବକ ବନ୍ଧୁ, ଆପଣମାନଙ୍କର ପୁଅ ଝିଅମାନଙ୍କୁ ପାଠରେ ତୀକ୍ଷ୍ଣ କରିବା ପାଇଁ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you children. ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।